ଓଡ଼ିଶାର ଚାରିଆଡ଼େ ଏବେ ଶଙ୍ଖନାଦ। ବିରୋଧୀଙ୍କୁ ତ ପଡ଼ିଛି ପ୍ରମାଦ। ଆଉ ଆମ ଓଡ଼ିଶାବାସୀ ଆମ ଉପରେ ଖୁସି, ଆମ ଓଡ଼ିଶାବାସୀ ଆମ ଉପରେ ଖୁସି, ଭୋଟ ଦିଅନ୍ତି ସେ ଆମକୁ ହସି, ସେଇ ଖୁସିରେ ଶଙ୍ଖ ଫୁକୁଚୁ ବସି, ଫୁକୁଚୁ ବସି, ସେଇ ଖୁସିରେ ଶଙ୍ଖ ଫୁକୁଚୁ ବସି, ଫୁକୁଚୁ ବସି, ଫୁକୁଚୁ ବସି। କି ଆବାଜ କରୁଛି ରେ ଶଙ୍ଖ?
ଆରେ, ବାହାଘର ନାହିଁ କି ବ୍ରତଘର ନାହିଁ କି ମନ୍ଦିର ଫନ୍ଦିର କାହିଁ କିଛି ଦେଖାଯାଉନି। କଣ ଖାଲି ଶଙ୍ଖ ବାଜୁଛି ଗାଇଁ ଗାଇଁ? କିଏ ବଜଉଛି ଟିକେ ଦେଖିବା। ଧରିଆ ନା, ଓ ଧରିଆ ନା, ଆଉ କଣ ବାହାଘର ଫାହାଘର ଠିକ ହେଇଗଲା ନା କଣ?
ହେ।
କଣ ଶଙ୍ଖ ଖାଲି ଫୁଙ୍କି ଲାଗିଛ ଦାଣ୍ଡ ମଝିରେ?
ଏଟା ଆମ ଘର ଶଙ୍ଖ।
ଘର ଶଙ୍ଖ?
ଆଉ?
କିଏ ଘର ଶଙ୍ଖ ଯଦି ତମେ ଘରେ ବଜେଇବ ନା ଦାଣ୍ଡରେ ଆସିକି ବଜେଇବ?
ହେ, ଆରେ ତୁ ଯୋଉ ଶଙ୍ଖ ଭାବୁଛୁ ଏଇଟା ସେଇ ଶଙ୍ଖ ନୁହଁ।
ଆଉ?
ଏଇଟା ଆମ ବିଜେଡି ଶଙ୍ଖ।
ଓ ଧଡ଼ିଆ ନା, 22 ବର୍ଷ ହେଲାଣି ତ ଏଇ ଶଙ୍ଖ ଫୁଙ୍କୁଛ।
ହଁ? ହଁ।
ଯେ ୟା ଭିତରେ ନୂଆ କଣ ଯେ ଆଜି କାଲି ଦାଣ୍ଡ ମଝିରେ ଶଙ୍ଖଟା ବଜଉଛ, ସେଇଟା ମତେ କୁହ।
ଆରେ ନୂଆ ହେଇନି।
ହଁ।
ନୂଆ ରେକର୍ଡ କରିଛି ଆମର ବିଜେଡି। 30ଟା ଯାକର ଜିଲ୍ଲା ପରିଷଦ ଅଧ୍ୟକ୍ଷ କାହାର? ଆମର। ତିନିଟା ଯାକ ମେୟର ଆମର। ଯେତେ ଯେତେ ନୂଆ ଯୋଜନା କାହାର? ସବୁ ଆମର।
ଆରେ ସବୁ ତକ ତ ପ୍ରତିଶ୍ରୁତି ଗୁଡାକ ପୁରୁଣା, ତାହେଲେ ଏଗୁଡାକ ନୂଆ ହେଇକି ଲାଭଟା କଣ? ହେଁ ଅୟ ଦରିଆ ନା, ତମେ କହୁଥିଲ ଲୋକମାନଙ୍କୁ, ମାନେ ଯେତେ ବେକାରୀ ମାନେ ଅଛନ୍ତି, ଯୁବକ ଯୁବତୀ ମାନେ ଅଛନ୍ତି, ସେମାନଙ୍କୁ ସବୁ ନିଯୁକ୍ତି ଦବ।
କଣ କହୁଛୁ କହିଲୁ?
ସେଗୁଡାକ ସବୁ ପୁରୁଣା କଥା ଗୁଡା କାହିଁ ଭୁଲି ଯାଉଛ? କେତେ ଜଣ ନିଯୁକ୍ତି ପାଇଲେଣି, ସେଇ ନୂଆ କଥାଟା କୁହ।
ଆରେ ମେକ୍ ଇନ୍ ଓଡ଼ିଶାର ସ୍ୱପ୍ନ ଆମେ ଦେଖେଇଛୁ କି ନାହିଁ? ବାହାର କମ୍ପାନୀ ସବୁ ଆସିବେ, ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଚାକିରି ଦେବେ, ଆଉ କର୍ମ ନିଯୁକ୍ତି ପାଇଲା ପରେ ସମସ୍ତେ ଆଗେଇ ଯିବେ, ଓଡ଼ିଶା ଆମର ଆଗେଇବ ଆଉ।
ମେକ୍ ଇନ୍ ଓଡ଼ିଶା ହବ, ହଉଛି। ଆଉ Make in Odisha, Make in Odisha ଜାଗାରେ କିନ୍ତୁ ଆମର ଯୋଉ ଯୁବକ ଯୁବତୀ ମାନେ ସେମିତି ବାହାରେ ବାଙ୍ଗାଲୋରରେ କିଏ ଖଟୁଛି, କିଏ ପୁଣି ସୁରାଟ ଯାଇକି ଦାଦନ ଖଟୁଛି। ଏଇ ତ ହେଲା ନୂଆ ଫର୍ମୁଲା ତମର, ଆଉ କଣ?
ଆରେ ସୁରାଟ ଯାଆନ୍ତୁ କି ବାଙ୍ଗାଲୋର ଯାଆନ୍ତୁ, ଆମ ଓଡ଼ିଶା ପିଲା କି ନାହିଁ? ଆରେ ହାତୀ ବନସ୍ତରେ ବୁଲିଲେ ବି ରାଜାଙ୍କର।
ଓହୋ।
ଆରେ ସିଏ ତ ଖୁସିରେ ଆମକୁ ଭୋଟ ଦଉଛନ୍ତି, ତତେ କାହିଁ ବାଧୁଛି କିରେ? ତୁ କଣ ବିରୋଧୀ ଭଳିଆ କଥାବାର୍ତ୍ତା କରୁଛୁ?
କଣ ବିରୋଧୀ ଭଳିଆ କଥାବାର୍ତ୍ତା କରୁଛି? ନା ନା, କଣ ବିରୋଧୀ ଭଳିଆ କଥାବାର୍ତ୍ତା କରୁଛି? ଅୟୋ ଦଡ଼ିଆ ନା, ସିଏ ତମକୁ କାହିଁକି ଭୋଟଟା ଦଉଛନ୍ତି ସେ କଥାକୁ ଆଗ ଚିନ୍ତା କର।
ଆଁ?
ଆରେ ଏଇ ଓଡ଼ିଶାରେ କଳକାରଖାନା ହେଲେ ଆମ ପିଲାମାନେ ଏଇଠି ନିଯୁକ୍ତି ପାଇବେ, ଏଇ ଓଡ଼ିଶାରେ କାମ ଦାମ କରିପାରିବେ, ଆଉ ସେମାନଙ୍କର ବାପ ମାଙ୍କ କଥା ବି ବୁଝାସୁଝା କରିପାରିବେ।
କଣ ଚିନ୍ତା?
ତମେ କଣଟା କରୁଛ? ତମେ କଣଟା କରୁଛ?
ରହିଯା ରହିଯା, ବାପା ମା କଥା କଣ ସିଏ ବୁଝେ?
ଆଉ?
ଆମେ କଣ କରିବୁ କିରେ? ଆମେ ପରା ତା ବାପା ମା କଥା ବୁଝୁଛୁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଖାଲି ଯୋଜନା ପରେ ଯୋଜନା ଖାଲି ପହଞ୍ଚି ଯାଇଛୁ।
ଓହୋ, ସେଇ ଯୋଜନା ଗୁଡାକୁ ଦେଖେଇକି ଲୋକଙ୍କୁ ଭଣ୍ଡେଇ ଚାଲିଛ ଆଉ, ନାଇଁ କି? ତମକୁ ଲାଜ ଲାଗୁନି ପ୍ରକୃତରେ? ଶଙ୍ଖ ଫୁଙ୍କିବାକୁ ଲାଜ ଲାଗୁନି?
ହଁ, ଆରେ ବିରୋଧୀକି ଲାଜ ଲାଗିବ ନା ଆମକୁ ଲାଜ ଲାଗିବ?
ଆହ!
ଆରେ ଆମେ ଶଙ୍ଖ ଫୁଙ୍କୁଛୁ, ଆମକୁ ବିପୁଳ ସଂଖ୍ୟାରେ ଯଦି ସିଏ ଏମିତି ବାଡ଼ଉଛନ୍ତି, ଆମେ କାହିଁ ଏମିତି ନ କରିବୁ?
ମାନେ କିଏ କିଏ ତମକୁ ବାଡଉଛନ୍ତି?
ଆରେ ଯୋଉ ଯୁବକ ଯୁବତୀ ମାନଙ୍କୁ ଆମେ ଅବହେଳା କରିଛୁ ବୋଲି ଅଭିଯୋଗ କରୁଛୁ, ଆରେ ସିଏ ପରା ଆଗ ଆମକୁ ବାଡ଼ଉଛନ୍ତି। ସିଏ ଏମିତି ବାଡ଼ଉଛନ୍ତି, ଆମେ ଏମିତି ଫୁଙ୍କୁଛୁ।
ଓ ଦଡ଼ିଆ ନା, ସେଗୁଡା ବାଜେ କଥା ଗୁଡା ମୂଳରୁ କହନି।
ଆଁ? ଆଁ?
ତମେ ତ ଜାଣିକି ଏମିତିଆ ହାତକୁ ବି କାମ ଦେଇପାରିଲନି, କିଛି ନହେଲେ ପେଟକୁ ଗଣ୍ଡେ ଭାତ ଦିଅ ହେ।
ହେକ୍! କଣ ବେକାରିଆ କଥା କହୁଛୁ?
କଣ ବେକାରିଆ କଥା କହିଲି?
ଆରେ ବିଜେଡି ସରକାର ପୁଣି ଭାତ ଦେଇନି? କେତେ ଭାତ ଏମିତି ଖାଇଲେ ତମ ପେଟରେ ଜାଗା ହବରେ? ହେଁ? ଆରେ ଟଙ୍କିକିଆ ଚାଉଳ ଯୋଉ ଆମେ ଦଉଛୁ, ତାକୁ ନେଇକି କଣ ତମ କାକରା କରୁଛ ନା ପିଆଜି କରୁଛ ସେଥିରେ? ଆରେ ଭାତ କରୁଛ କି ନାହିଁ? ଆରେ 5 ଟଙ୍କାରେ ଆମର ଭାତ ଡାଲମା କିଏ ଦେଇଥିଲା?
ଏଇ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଭାତ ଡାଲମା ଦେଇକିରି ଗୋଟେ ଲୋକମାନଙ୍କୁ ପ୍ରହପଟ ଚଲେଇଛ ଆଉ। ଓ ଧଡ଼ିଆ ନା, ଲୋକ ସବୁ ଜାଣୁଛନ୍ତି 22 ବର୍ଷ ହେଲାଣି ଏମିତି ଭୁଆଁ ବୁଲଉଛ, ତଥାପି ଲୋକ କେମିତି ତମକୁ ଭୋଟ ଦଉଛନ୍ତି କି?
ଓ।
ଟିକେ ସେ ଫର୍ମୁଲା ଟିକେ କହ।
ସେଥିରେ ବାବା ତିନିଟା ଜିନିଷ।
ତିନିଟା?
ଗୋଟେ ହେଲା କଳ, ବଳ, କୌଶଳ।
କଳ?
ହଁ।
22 ବର୍ଷ ହେଲାଣି ତ ତମେ କୋଉଠି ଗୋଟାଏ କଳକାରଖାନା କରିନ, ଆମେ କାହିଁ ଜାଣିନେ ଯାଏ। ବରଂ ନୟାଗଡ଼ ଚିନି କଳଟାକୁ ବନ୍ଦ କରିଦେଇଛ, ତଥାପି ତମେ କହୁଛ କଳ।
ଆରେ ତୁ କୋଉ କଳ କହୁଛୁ କିରେ?
ଆଉ?
ଆରେ ଆମ ଶାସନ କଳଟା ଆମ ହାତରେ କି ନାହିଁ?
ଓହୋ, ତମ ହାତରେ ଶାସନ କଳ, ସେଇଥିପାଇଁ ଏପାଟ ସେପାଟ କରିକି ଚଲେଇଛ ଖେଳ ଆଉ। ତାପରେ ଯୋଉ ଇଏ ଧରେ ନା, ତାପରେ ବଳ କଥା ଅବଶ୍ୟ ଆମେ ଜାଣିଛୁ।
ହଁ, ତୁ ତ ଆମର ସବୁ ଜାଣି ପକେଇଛୁ।
ନା ନା, ସେ ଯୋଉ ଷ୍ଟ୍ରଙ୍ଗ ରୁମ୍ ଭିତରେ ସେ ଯୋଉ ବଳ ଦେଖେଇଛ, ସେଟା ଲୋକ ବି ଦେଖିଛନ୍ତି। ତାପରେ ବାଣପୁର ଗାଡି ମଡେଇକି ଯୋଉ ବଳ ଦେଖେଇଛ, ତାକୁ ବି ଲୋକ ଜାଣିଛନ୍ତି। ତେଣୁ ତମ ବଳ ଅଛି ମାନସିକ ଭାବେ।
ତୁ କଣ ବଳ ବୋଲେ ବୁଝୁଛୁ କିରେ? ମୁଁ ବୁଝୁନାହିଁ। ଆରେ ଓଡ଼ିଶାରେ ଆମର ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ।
ହେଲା ଆଉ ଯେ ଦଳିଆ ନା, ଯୋଉ କୌଶଳଟା।
ହେଁ? କୌଶଳ ମୁଁ ବତେଇବି ନାହିଁ।
ତମେ ତାହେଲେ କୌଶଳଟା ମତେ କହିବନି ତ?
ଭୁଲରେ କହିବି ନାହିଁ କୌଶଳଟା।
ଆରେ, ଆମେ ବି ଜାଣି ସାରିଲୁଣୁ।
କଣ ଜାଣିଲ?
ଆମେ ବି ଜାଣି ସାରିଲୁଣୁ ତମର କୋଉଟା ହଉଛି କୌଶଳ।
କଣଟା ତୁ ବୁଝୁଛୁ?
ଭୋଟ ପୂର୍ବ ଦିନ ରାତିରେ ଯୋଉ ମାଲପାଳିର ଖେଳ, ସେଇଟା ହଉଛି ତମର କୌଶଳ।
ତେବେ?
ଆଉ 2022 ଗଲା, 24ରେ ପୁଣି ଇଲେକ୍ସନ ଆଉଛି। ଏଇ ଗୋଟାକୁ ମୁଁ ପୁଣି ବିରୋଧୀ ଦଳମାନଙ୍କ ପାଖରେ ପହଞ୍ଚେଇବି। ଏଇ ଅନୁସାରେ ଖେଳ ଚାଲିଲେ ଦେଖିବ ପୁଣି 2024ରେ କେମିତି କୌଶଳ ଆପ୍ଲାଏ କରିକି ହଉଛି ଖେଳ।
ଆରେ, କଣ କହିଦେଇକି ଗଲା? ଆରେ, ତମେ ବିରୋଧୀ, ଆରେ ବେଳୁ ବେଳ ତମେ ଦୁର୍ବଳ। କହିଲା 24ରେ ଆମେ କରିବୁ ଖେଳ, 24ରେ ଆମେ ଏମିତି କରିବୁ ଖେଳ, ରହିବନି ତମ ମୂଳ।